ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ। ପାଞ୍ଚଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସିଲା ନୂଆ ଇଭି ନୀତି। 2030 ସୁଦ୍ଧା 50% ଇଲେକ୍ଟ୍ରିକ୍ ଗାଡ଼ି, 300 ଚାର୍ଜିଂ, 100 ସ୍ୱାଇପିଂ ଷ୍ଟେସନ ହେବ ସ୍ଥାପନ। ବୁଧବାର ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ବୁଧବାରଠୁ ଅଯୋଧ୍ୟା ଓ ବାରାଣାସୀକୁ ତୀର୍ଥଯାତ୍ରା। ବିଭିନ୍ନ ସ୍ଥାନରୁ 200ରୁ ଅଧିକ ବରିଷ୍ଠ ନାଗରିକ କରିବେ ଯାତ୍ରା। ସିପି ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି। 152 ଭୋଟରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ହରାଇଲେ। 14 ଜଣ ଦେଲେନି ଭୋଟ। ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଜାରି, କହିଲେ ଟ୍ରମ୍ପ। ଖୁବ୍ ଶୀଘ୍ର ମୋଦିଙ୍କ ସହ କରିବେ ଚର୍ଚ୍ଚା। ଜେନ୍ ଜି ନିଆଁରେ ଜଳୁଛି ନେପାଳ। ସଂସଦ, ସୁପ୍ରିମକୋର୍ଟ ପୋଡ଼ିଦେଲେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଇସ୍ତଫା, ସେନା ହାତରେ ନିୟନ୍ତ୍ରଣ। ପୁରୁଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ, ହଂକଂଠୁ 94 ରନ୍ରେ ଜିତିଲା ଆଫଗାନିସ୍ତାନ। ଆଜି ଭାରତ ବନାମ ୟୁଏଇ ମୁକାବିଲା।